ପିଲାମାନେ, ପୂର୍ବ କ୍ଲାସ୍ରେ ମୁଁ କହିଥିଲି କ'ଣ ଯେ ଅଙ୍କମାନଙ୍କୁ ନେଇ କ'ଣ ଗଠିତ ହୋଇଥାଏ? ସଂଖ୍ୟା ଗଠିତ ହୋଇଥାଏ। ତ ଆଜି ଆମେ ଏଇ କ୍ଲାସ୍ରେ କ'ଣ ପଢ଼ିବା? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତ ଆରମ୍ଭ କରିବା। ତ ପ୍ରଥମେ ଦେଖିବା ଆମେ ଗଣନ ସଂଖ୍ୟା। ଗଣନ ସଂଖ୍ୟା କାହାକୁ କୁହାଯାଏ? ଗଣନ ସଂଖ୍ୟା ଦେଖିବା। ଗଣନ ସଂଖ୍ୟା କାହାକୁ କୁହାଯାଏ? ତ ନୋଟ୍ କରିନେବ, ମୁଁ କହୁଛି। ହେଲା, ଗଣନରେ ବ୍ୟବହାର କରାଯାଉଥିବା ସଂଖ୍ୟାକୁ କ'ଣ କୁହାଯାଏ? ଗଣନରେ ବ୍ୟବହାର କରାଯାଉଥିବା ସଂଖ୍ୟାକୁ ଗଣନ ସଂଖ୍ୟା କୁହାଯାଏ। ବୁଝିହେଲା? ତ ଗଣ ସବୁଠାରୁ, ତାପରେ ଆମେ କ'ଣ ଏଠୁ ଆଉ ଶିଖିବା? ସବୁଠାରୁ ହେଲା ଛୋଟ ଗଣନ ସଂଖ୍ୟା ହେଉଛି କେତେ? ଆମର ସବୁଠାରୁ ଛୋଟ ଗଣନ ସଂଖ୍ୟା 1। ତ ସବୁଠାରୁ ବଡ଼ ଗଣନ ସଂଖ୍ୟା କହିପାରିବ ନା? କହି ହେବ ନାହିଁ। ତାହେଲେ ସବୁଠାରୁ ବଡ଼ ଗଣନ ସଂଖ୍ୟା କହିହେବ ନାହିଁ। ବୁଝିହେଲା? ତ ଗଣନରେ ବ୍ୟବହାର କରାଯାଉଥିବା ସଂଖ୍ୟାକୁ ଗଣନ ସଂଖ୍ୟା କୁହାଯାଏ। ସବୁଠାରୁ ଛୋଟ ଗଣନ ସଂଖ୍ୟା ହେଉଛି 1। ସବୁଠାରୁ ବଡ଼ ଗଣନ ସଂଖ୍ୟା ଆମେ କହିପାରିବା ନାହିଁ। ବୁଝିହେଲା? ଏଗୁଡ଼ାକୁ ସବୁ ତମେ ନୋଟ୍ କରିନେବ। ତାପରେ ଦେଖିବା ଆମେ ସବୁ ନିୟମ ଗୁଡ଼ିକ। ବୁଝିହେଲା? ମନେକର ଏ ଓ ଦୁଇଟି ଗଣନ ସଂଖ୍ୟା। ମନେକର ଏ ଆଉ ଗୋଟିଏ ହେଲା ବି, ଦୁଇଟି ହେଲା ଗଣନ ସଂଖ୍ୟା। ତାହେଲେ ଆମେ A plus B is equal to କେତେ ଲେଖିବା? ବି ପ୍ଲସ୍ ଏ ବି ହେଇପାରିବ। ହେଲା? ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଯୋଗର କ୍ରମ ବିନିମୟ ନିୟମ। କ୍ରମ ଆମେ ଚେଞ୍ଜ କରୁଛୁ। ପ୍ରଥମେ ଏଠି ଏ ଥିଲା, ଏଠି ବି ଥିଲା, ତେଣୁ ଏହାକୁ କ'ଣ କୁହାଯାଏ? ତାପରେ ଯୋଗ ଅଛି, ତେଣୁ ଏହାକୁ କ'ଣ କୁହାଯାଏ? ଯୋଗର କ୍ରମ ବିନିମୟ। ଯୋଗର କ୍ରମ ବିନିମୟ ନିୟମ। ବୁଝିଲା? ଉଦାହରଣ ମାଧ୍ୟମରେ ଆମେ ଦେଖିବା। ଉଦାହରଣ ମାଧ୍ୟମରେ ତ ଆମେ ମନେକର ଏଟା ହେଲା ଯଦି ଆମର 3, ବିଟା ଯଦି ହେଲା 4, ତାହେଲେ 3 ପ୍ଲସ୍ 4 ସମାନ କେତେ ହେଲା? 7। ସେହିପରି ବି ପ୍ଲସ୍ ଏ କଲେ 4 ପ୍ଲସ୍ 3 ସମାନ 7। ତେଣୁ ଏଇ ନିୟମଟି ଠିକ ଅଛି ଆମର। ଏହାକୁ କ'ଣ କୁହାଯାଏ? ଯୋଗର କ୍ରମ ବିନିମୟ ନିୟମ। ବୁଝିହେଲା? ସେହିପରି ଆମେ କ୍ରମ ଏ ଓ ବି ଦୁଇଟି ଗଣନ ସଂଖ୍ୟା ହେଲେ, ହେଲା, ମନେକର ଏ ଗୁଣନ 1 ସମାନ କେତେ ହେବ? ଏ ହେବ। କିମ୍ବା ବି ଗୁଣନ 1 ସମାନ ବି। ତେଣୁ ବି ଏଠି ଆମର 1 ଦେଖୁଛ, 1 କୌଣସି ଆମର ସଂଖ୍ୟାରେ ମଧ୍ୟ ଗୁଣିଲେ, ମନେକର ଏଟା ଆମେ ଏ ଯଦି 3 ନେଇଥିଲେ, 3 ଗୁଣନ 1 ସମାନ 3 ହେଲା, 4 ଗୁଣନ 1 ସମାନ 4। ତେଣୁ ଆମର 1କୁ କ'ଣ କୁହାଯାଏ? 1କୁ କ'ଣ କୁହାଯିବ? ଗୁଣନାତ୍ମକ ଅଭେଦ କୁହାଯାଏ। ନୋଟ୍ କରିନେବ। 1କୁ ଗୁଣନାତ୍ମକ ଅଭେଦ କୁହାଯାଏ। ବୁଝିହେଲା? ଏକୁ ଗୁଣନାତ୍ମକ ଅଭେଦ କୁହାଯାଏ। ଆଉ ଗୋଟେ ଜାଣିଥିବ ତମେ, ଶୂନକୁ କ'ଣ କୁହାଯାଏ? ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ବୁଝିହେଲା? କ'ଣ ପାଇଁ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ? ମନେକର ଆମେ ଯେକୌଣସି ଏ ପ୍ଲସ୍ 0 ସମାନ ଏ, ବି ପ୍ଲସ୍ 0 ସମାନ ବି। ସେହିପରି 1ରେ ମଧ୍ୟ 0 ମିଶିଲେ 1, 2ରେ ମିଶିଲେ 0, ସେଇ 2। ତେଣୁ ଶୂନକୁ କ'ଣ କୁହାଯାଏ? ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ବୁଝିହେଲା? ତାପରେ ଦେଖିବା ଅନ୍ୟ ଏକ ନିୟମ। ଅନ୍ୟ ନିୟମ ଦେଖିବା ଆମେ। ଏ ବି ସି, ମନେକର ଏ ବି ଓ ସି ଏ ତିନୋଟି ଗଣନ ସଂଖ୍ୟା ହେଲେ, ଏଇ ତିନୋଟି ଆମର ଗଣନ ସଂଖ୍ୟା ହେଲେ, ବୁଝିହେଲା? ଗଣନ ସଂଖ୍ୟା ହେଲେ ଆମେ ଲେଖିପାରିବା A plus B plus C ସମାନ A plus B in plus C। ଏ ଠିକ ହେଉଛି କି ନାହିଁ ଆମେ ପରୀକ୍ଷା କରିକି ଦେଖିବା। ବୁଝିଲା? ଏହାକୁ କ'ଣ ଆଗେ କ'ଣ ନିୟମ କୁହାଯାଏ? ୟାକୁ ଯୋଗର ସହଯୋଗୀ ନିୟମ। ୟାକୁ କ'ଣ କୁହାଯାଏ? ଯୋଗର ସହଯୋଗୀ, ଯୋଗର ସହଯୋଗୀ ନିୟମ। ମନେ ରଖିବ, ଯୋଗର ସହଯୋଗୀ ନିୟମ। ତ ପରୀକ୍ଷା ମାଧ୍ୟମରେ ଆମେ ଦେଖିବା। ଆମେ LHS ବାହାର କରିବା, ଯେଉଁଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆମର। ମନେକର ଏ ହେଲା, ଏ ସମାନ 3, ବି ହେଉଛି 2, ସି ହେଉଛି ମନେକର 6 ହେଲା। ବାହାର କରିବା। ଏଟା ହେଲା, ଏଇପଟ ବାହାର କଲେ 3 ପ୍ଲସ୍ ବିଟା ହେଉଛି 2 ପ୍ଲସ୍ ସି ହେଲା 6।
ସମାନ କେତେ ହେଲା? 3 ବା 3 ପ୍ଲସ୍ ଆମର 8 is equal to 11। ଏପଟଟା ବାହାର କରିବା ଆମେ, ତାହେଲେ 3 plus 2 plus 6 equal to କେତେ ହେବ? 5 plus 6 equal to 11। ତ ତେଣୁ ଆମର ଇଏ ହେଉଛି କ'ଣ? ଯୋଗର ସହଯୋଗୀ ନିୟମ। ଏହିପରି ହେଉଥିଲେ ଆମ ଯୋଗର ସହଯୋଗୀ ନିୟମ ତାକୁ କୁହାଯିବ। ବୁଝିହେଲା? ସେହିପରି ଆମର ଗୁଣନର ନିୟମ ଦେଖିବା ଏବେ। ସେହିପରି ଏ ବି ସି ତିନୋଟି ଗଣନ ସଂଖ୍ୟା ହେଲେ, ବୁଝିହେଲା, ଏ ଗୁଣନ ବି, ବି ଗୁଣନ ସି ଇକ୍ୱାଲ ଟୁ ଏ ଗୁଣନ ବି ଗୁଣନ ସି। ଏହାକୁ କେଉଁ ନିୟମ କୁହାଯିବ? ଗୁଣନର ସହଯୋଗୀ ନିୟମ। ଇଏ ହେଲା ଗୁଣନର ସହଯୋଗୀ ନିୟମ। ବୁଝିହେଲା? ଆଉ କ'ଣ ଆମର A plus B, A plus B ଏଟାକୁ ଆମର କ'ଣ କୁହାଯିବ? ଯୋଗର ସମବୃତ୍ତି ନିୟମ। ଯୋଗର ସମବୃତ୍ତି ନିୟମ। ଏ ଗୁଣନ ବି କଲେ ଗୁଣନର ସମବୃତ୍ତି ନିୟମ, ଗୁଣନର ସମବୃତ୍ତି ନିୟମ। ବୁଝିହେଲା? ତ ଏଇ ଥିଲା ଆମର କ'ଣ ଗଣନ ସଂଖ୍ୟା ବା ସ୍ଵାଭାବିକ ସଂଖ୍ୟା ସମ୍ବନ୍ଧରେ କିଛି ଆଲୋଚନା। ତମେ ଏହାକୁ ବୁଝିବ ଏବଂ ୟାର ଗଣନ ସଂଖ୍ୟାର ଯେଉଁ ମାନସାଙ୍କ ବହିର ତୁମର କ୍ୱେଶ୍ଚେନ୍ ଅଛି, ସବୁ ମୁଁ PDF ମାଧ୍ୟମରେ ତୁମକୁ ପଠାଇ ଦେଇଛି ଅଲରେଡ଼ି, ତା ଖାତାରେ ନୋଟ୍ କରିନେବ। ତ ଏଇ ଭିଡ଼ିଓରେ ଏତିକି।